ମାନସିକ ବିକୃତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକଜିଲ୍ଲା ସାଲେପୁର ଥାନା ଅଞ୍ଚଳ ଧର୍ମାଗତପୁର ଗ୍ରାମର ସ୍କୁଲ ପଛପଟରେ। ମୃତ ମାନସିକ ବିକୃତ ମହିଳା ଜଣକ ହେଲେ ସେହି ଗ୍ରାମର ଶ୍ରୀଧର ସ୍ୱାଇଁଙ୍କ ସ୍ତ୍ରୀ କାମିନୀ ସ୍ୱାଇଁ। ସେ ଦୀର୍ଘ ଦିନ ହେବ ଘରେ ନ ରହି ବଜାର ଘାଟରେ ବୁଲାବୁଲି କରୁଥିଲେ। କାମିନୀଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ ସୃଷ୍ଟି ହୋଇଛି। କାମିନୀ ସ୍କୁଲ ପଛପଟ ଏକ ପରିତ୍ୟକ୍ତ ସ୍ଥାନକୁ ଗଲେ କିପରି, ତାହା ସନ୍ଦେହ ସୃଷ୍ଟି କରୁଛି। ଏଭଳି ମୃତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଥିବା ବେଳେ କାମିନୀଙ୍କ ଗଳିତ ସବରେ ପୋକ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ସଠିକ୍ ତଥ୍ୟ ପଦାକୁ ଆସିବ ବୋଲି ସୂଚନା ମିଳୁଛି। Bureau report, News 5 Odisha.